ପ୍ରତୀକ୍ଷା ମଧ୍ୟ ପାଇଲା ନ୍ୟାସନାଲ୍ ଆୱାର୍ଡ଼, ଏବେ ଦମନ ମଧ୍ୟ ନ୍ୟାସନାଲ୍ ଆୱାର୍ଡ଼ ପାଇଛି। କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ସ୍ପୃହା ଅଛି ଜାଣିବାକୁ ଯେ ପରବର ଫର୍ଷ୍ଟ ଲୁକ୍ ସମସ୍ତେ ଦେଖି ସାରିଲେଣି, ଏ ସିନେମାଟା ବି ସେଇ ଗୋଟେ ନିଆରା କଣ୍ଟେଣ୍ଟକୁ ନେଇକି ଆସୁଛି, ତ ଆପଣ ଦୁଇ ଜଣଙ୍କର?
ପରବରେ ତ ଆମେ ଡାଇରେକ୍ସନ୍ ଦେଇନୁ, ପରବଟା ହେଉଛି ଦୀପେନ୍ଦ୍ର ସାମଲଙ୍କର ଫିଲ୍ମ। ଆଉ ମୁଁ ବେଷ୍ଟ ୱିଶେସ୍ କହିବି, ସେ ଫିଲ୍ମ ବି ଆସୁ। ସେ ଫିଲ୍ମର ଟିଜର ବି ବହୁତ ବଢ଼ିଆ ହେଇଛି, ନୋ ଡାଉଟ୍ ଫିଲ୍ମ ବହୁତ ବଢ଼ିଆ ହେଇଥିବ। ଚିନ୍ମୟ ତାର ଡାଇରେକ୍ସନ୍ ଦେଇଛନ୍ତି। ଆଉ ଯାହା ବି ଫାଷ୍ଟ ଲୁକ୍ ଆସିଛି, ଲୋକମାନେ ଅପେକ୍ଷା କରି ରହିଛନ୍ତି ଫିଲ୍ମ ଦେଖିବା ପାଇଁ। ଆପଣଙ୍କ ଫିଲ୍ମ ବହୁତ ଚାଲୁ।
ନିଶ୍ଚିତ ଭାବରେ, ଯେମିତି କହିଲେ କି ସିନେମା ଚାଲୁ, ଆମେ ଯେତିକି ବି ଦେଖିଛୁ ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କର ପ୍ରଥମ ଭଏସ୍ ସେଥିରେ ନେଇଛନ୍ତି। କୋଉଠି ନା କୋଉଠି ଏ ସିନେମାଟା ସେମିତି ଗୋଟେ ଦିଗକୁ ଇଣ୍ଡିକେଟ୍ କରୁଛି ଯେ ସତରେ ଆମେ ଗୋଟେ ପରିବର୍ତ୍ତନର ଧାରାକୁ ଟଚ୍ କରୁଛେ ବୋଲି।
ନିଶ୍ଚିନ୍ତ। ଜେପି ମୋସନ ମୋର ଆଜ୍ ଏ ମେକର ମୁଁ ସବୁବେଳେ ଚାହେଁକି ଅନଟୋଲ୍ଡ ଷ୍ଟୋରି ଓଡ଼ିଶାର ଲୋକଙ୍କୁ, ଯେଉଁଟା ଲୋକମାନେ ଜାଣିବା କଥା, ସେଇ ଚେଷ୍ଟା ସବୁବେଳେ ଥାଏ। ଆଉ ପରବଟା ସେଇ ଟାଇପ୍ର ଗୋଟେ ସେନ୍ସିଟିଭ୍ ମୁଦ୍ଦା, ଯେଉଁଟା ଆମର ଆନ୍ଧ୍ରା ଓଡ଼ିଶା ବର୍ଡ଼ର ଡିସ୍ପ୍ୟୁଟ୍ ଉପରେ ସେନ୍ସିଟିଭ୍ ମୁଦ୍ଦା ଉପରେ ହିଁ ଫିଲ୍ମଟା ବେସ୍ଡ ଅଛି। ତ ଚେଷ୍ଟା ରହିବ ଲୋକଙ୍କୁ ଆମେ ନିରାଶ ଏମିତି ନ କରୁ, ତାଙ୍କୁ ସେଇ ଟାଇପ୍ର ଫ୍ୟାକ୍ଟସ୍ ଫିଗର୍ସ ନେଇକି ଲୋକମାନେ ଜାଣନ୍ତୁ କି ଓଡ଼ିଶାର ଗର୍ବ ଆଉ ଅଭିମାନ କ'ଣ, ଆଉ ମୁଁ ଆଜ୍ ଏ ପ୍ରାଉଡ଼ ଓଡ଼ିଆ ମୁଁ କେମିତି ସେଇ ଜିନିଷଟାକୁ ମୁଁ ଗ୍ଲୋବାଲ୍ ଷ୍ଟେଜ୍ରେ ପ୍ରାଉଡ଼ ଓଡ଼ିଆ ହିସାବରେ ତାକୁ ରିପ୍ରେଜେଣ୍ଟ କରିବି। ତ ଏଇଟା ହିଁ ମୋର ସବୁବେଳେ ଗୋଲ୍ ରହିବ। ଆଉ ପରବରେ ସେଇ ଜିନିଷଟା ହିଁ ଦେଖିବେ। ଆଉ ମୁଁ ପରବ ଥ୍ରୁରେ ଏଇ ଟାଇପ୍ର ଯେଉଁ ଆକ୍ଟିଂ, ସେ ସିଦ୍ଧାନ୍ତ ମହାପାତ୍ର ସାର୍ କି ଅନୁ ଚୌଧୁରୀ ମ୍ୟାଡ଼ାମ୍ ହୁଅନ୍ତୁ, even Dipanwit, I mean Suryamayee, I mean I think ଏଇଥିରୁ ସେମାନେ ଗୋଟେ ଅଲଗା ଲେଭେଲର ଆକ୍ଟିଂ ଦେଖିବେ and I am very thankful to them.
ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ପ୍ରଡ୍ୟୁସର ଡିରେକ୍ଟର ଥିଲେ। ଯେତେବେଳେ ଗୋଟେ ଭଲ ଟିମ୍ କାମ କରେ, ନିଶ୍ଚିତ ଭାବରେ ଭଲ ସଫଳ ମିଳେ ସେମାନଙ୍କୁ। ଏବଂ ଯାହା କହୁଥିଲେ କି ଗୋଟେ ସୁନ୍ଦର ସିନେମା ଅଲରେଡ଼ି ପାଇଯାଇଛି ନ୍ୟାସନାଲ୍ ଆୱାର୍ଡ଼ ଏବଂ ଆଗକୁ ମଧ୍ୟ ଆଉ ଗୋଟେ ସୁନ୍ଦର ସିନେମା ଦଶହରାରେ ପରବ ମଧ୍ୟ ଆସିବାକୁ ଯାଉଛି। ତେବେ ଆମେ ଆଶା ରଖିବା ଯେ ଓଡ଼ିଆ ସିନେମାର ଯେଭଳି ଭାବରେ ଧୀରେ ଧୀରେ ସ୍ୱର୍ଣ୍ଣିମ ଅଧ୍ୟାୟ ଫେରି ଆସୁଛି, ଗୋଟେ ପରିବର୍ତ୍ତନର ଧାରା ସହିତ ସମସ୍ତେ ଚାଲୁଛନ୍ତି, ଆଗକୁ ମଧ୍ୟ ଏଇଭଳି ଧାରା ବଜାୟ ରହୁ ଏବଂ ଓଡ଼ିଆ ସିନେମା ମଧ୍ୟ ପୁଣି ଥରେ ଗୋଟେ ବଡ଼ ସଞ୍ଜୀବନୀ ହେଇକି ପ୍ରତିଟି ସିନେମା ଶିଳ୍ପ ପାଇଁ ଉଦାହରଣ ସାଜୁ।